ପରଲୋକରେ କିମ୍ବଦନ୍ତୀ ଭାରତୀୟ ସ୍ପ୍ରିଣ୍ଟର ମିଲ୍ଖା ସିଂ। ଫ୍ଲାଇଂ ଶିଖ ଭାବେ ବେଶ୍ ପରିଚିତ ମିଲ୍ଖା ସିଂ ଗତ କିଛିଦିନ ତଳେ କରୋନାକୁ ହରାଇ ଡାକ୍ତରଖାନାରୁ ଘରକୁ ଫେରିଥିଲେ। ମିଲ୍ଖାଙ୍କ ଅମ୍ଳଜାନ ସ୍ତର କମିବାରୁ ଜୁନ୍ 3 ତାରିଖରେ ତାଙ୍କୁ ପୁନର୍ବାର ଚିକିତ୍ସା ପାଇଁ ଚଣ୍ଡିଗଡ଼ର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ 2 ଦିନ ହେଲା ସେ ଗୁରୁତର ହୋଇପଡ଼ିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ରାତି 11ଟା 30 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ହୋଇଥିଲା। 5 ଦିନ ତଳେ ତାଙ୍କ ପତ୍ନୀ ନିର୍ମଳ କୌରଙ୍କ ମୃତ୍ୟୁ ହୋଇଥିଲା। 1958 କମନୱେଲ୍ଥ ଗେମ୍ରେ ଚାମ୍ପିୟନ ହୋଇଥିଲେ ମିଲ୍ଖା ସିଂ। ପତ୍ନୀ ନିର୍ମଳ ଭାରତୀୟ ମହିଳା ଭଲିବଲ ଟିମ୍ର ନେତୃତ୍ୱ ନେବା ସହିତ ପଞ୍ଜାବ ସରକାରଙ୍କ କ୍ରୀଡ଼ା ବିଭାଗର ଏକାଧିକ ପ୍ରମୁଖ ବିଭାଗ ଦାୟିତ୍ୱରେ ରହିଥିଲେ। ମିଲ୍ଖା ସିଂଙ୍କ ମୃତ୍ୟୁ ଖବରକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
मिल्खा सिंह का नहीं रहना, उनकी मृत्यु से इस देश को बहुत क्षति हुई है। मिल्खा सिंह एक ऐसे धावक, एक ऐसे खिलाड़ी थे जिन्होंने पूरे दुनिया में भारत का नाम रोशन किया और उनका चला जाना बहुत ही दुखद है, बहुत ही दुखद है, अपूरणीय क्षति।
କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ତାଙ୍କର ମତାମତ ନେବା। ଡକ୍ଟର ଦାସ, କେମିତି ଦେଖୁଛନ୍ତି ଫ୍ଲାଇଂ ଶିଖ, ଯିଏ ରେସ୍ରେ ସବୁବେଳେ ଜିତୁଥିଲେ ଏବଂ କେବେ ବି ସେ ହାରିନଥିଲେ ରେସ୍ରେ, କିନ୍ତୁ ଜୀବନର ରେସ୍ରେ ସେ ହାର ମାନିଗଲେ, କେମିତି ଦେଖୁଛନ୍ତି ଡକ୍ଟର ଦାସ?
ହଁ, ମିଲ୍ଖା ସିଂଙ୍କ କଥା ଯେତେବେଳେ କରାଯାଏ, ମୁଁ ଶ୍ରଦ୍ଧାଞ୍ଜଳି ଦେଇକି ତାଙ୍କୁ ଏତିକି କହିବି, ଆପଣ ଏଇଥିରୁ ବୁଝିପାରିବେ ଯେ ଆଜି ପର୍ଯ୍ୟନ୍ତ ଆମେ ଯେମିତି ଧ୍ୟାନଚାନ୍ଦକୁ ମନେ ରଖୁଛୁ ହକିରେ, ସେ ଯେମିତି ଗୋଟେ ଲିଜେଣ୍ଡ ଥିଲେ ହକିରେ, ସେମିତି ମିଲ୍ଖା ସିଂଙ୍କ ଭଳି ଆଥଲେଟ୍ ଆଜି ପର୍ଯ୍ୟନ୍ତ ଭାରତ ଏପର୍ଯ୍ୟନ୍ତ ପ୍ରଡ୍ୟୁସ କରିନି। ଏବଂ ମିଲ୍ଖା ସିଂ ତାଙ୍କ ଏରାରେ ଯୋଉ ଯୋଉ ଆଥଲେଟ୍ ମାନଙ୍କ ସାଙ୍ଗରେ କମ୍ପିଟ୍ କରୁଥିଲେ, ବର୍ତ୍ତମାନ ଆଥଲେଟ୍ ମାନେ ସେଭଳି ଆଥଲେଟଙ୍କ ସାଙ୍ଗରେ କମ୍ପିଟ୍ କରିବାର ସୁଯୋଗ ମଧ୍ୟ ପାଇନାହାନ୍ତି। ସିଏ ଗୋଟେ ମାନେ ବହୁତ ମାନେ ଭିକ୍ଟିମାଇଜ ହେଇଥିଲେ ଯେତେବେଳେ ପାର୍ଟିସନ ବେଳେ ତାଙ୍କ ଫ୍ୟାମିଲି, ସେ ଗୋଟେ 15 ଜଣ ତାଙ୍କର ଭାଇ ଭଉଣୀ ମିଶିକି 15 ଜଣ, ପାଖାପାଖି ସାତ ଜଣ ତାଙ୍କର ପାର୍ଟିସନ ବେଳେ ତାଙ୍କ ବାପା ମାଙ୍କ ସହିତ ସେ ହରେଇଥିଲେ। ତାପରେ ସେ ବଡ ଭଉଣୀଙ୍କ ପାଖକୁ ଆସିକିରି ଦିଲ୍ଲୀରେ ରହିଥିଲେ ଏବଂ କିଛି ଦିନ ପାଇଁ ସେ ଯୋଉ ଆମର କ୍ୟାମ୍ପରେ, ରିଫ୍ୟୁଜି କ୍ୟାମ୍ପରେ ମଧ୍ୟ ଥିଲେ। ତେଣୁ ତିହାର ଜେଲରେ ମଧ୍ୟ କିଛି ଦିନ ଥିଲେ। ତାକୁ ସେ ସବୁବେଳେ କହନ୍ତି ଯେ ବଡ ଭଉଣୀ ତାର ଅଳଙ୍କାର ବିକିକିରି ମତେ ତିହାର ଜେଲରୁ ବାହାର କଲା। ଏବଂ ସେ କିଛି ଦିନ ପାଇଁ ଚାହୁଁଥିଲେ ଯେ ଡକାୟତି ହେଇଯିବ ବୋଲି। ତାଙ୍କର ସେ ଲାଇଫ ଷ୍ଟୋରି ଆପଣ ଦେଖିବେ, ସେ କହୁଥିଲେ ଯେ ମୁଁ ଡକାୟତି କରିବି ବୋଲି। ତାପରେ ତାଙ୍କୁ ତାଙ୍କର ଜଣେ ସାଙ୍ଗ ତାକୁ ପରସୁ କଲେ ଯେ ତୁ ଆର୍ମିରେ ଟ୍ରାଏ କର। ସେ ଆର୍ମିରେ ଟ୍ରାଏ କଲେ, ତାଙ୍କର ଲାଇଫ ଷ୍ଟାଇଲ ଚେଞ୍ଜ ହେଇଗଲା ଏବଂ ଆର୍ମିରେ ସେ ଥିଲାବେଳେ ବି ସିକନ୍ଦରାବାଦରେ ସେ ଆଥଲେଟିକ ପ୍ରାକ୍ଟିସ କଲେ। ପ୍ରଥମେ ସେ କ୍ରସ୍ କଣ୍ଟ୍ରିରେ ଦୌଡୁଥିଲେ, ଲଙ୍ଗ ରନିଂ କରୁଥିଲେ ଏବଂ ଆସ୍ତେ ଆସ୍ତେ ସିଏ ସ୍ପ୍ରିଣ୍ଟକୁ ଆସିଲେ, 100 ମିଟର, 200 ମିଟର, 400 ମିଟର ଏବଂ ତାଙ୍କର ମେନ୍ ଇଭେଣ୍ଟ ଥିଲା 200 ମିଟର ଏବଂ 400 ମିଟର। ଏବଂ ସେତେବେଳେକାର ଯୋଉ 1956, 1960 ଆଉ 1964 ଅଲିମ୍ପିକ୍ସରେ ସେ ଭାଗ ନେଇଥିଲେ, ସେତେବେଳେ 1960ରେ ସେ ଯୋଉ କ୍ରିଏଟ କରିଥିଲେ ଆପଣଙ୍କର ସେ ରନିଂର ଯଦି ଭିଡିଓ ଆପଣ ଦେଖିବେ, ଏବେ ମଧ୍ୟ ଆପଣଙ୍କୁ ଦୁଃଖ ଲାଗିବ ଯେ ସେ 200 ମିଟର ଫାଷ୍ଟ ଏତେ ଆଗେଇ ଯାଇଥିଲେ ଯେ ପଛକୁ ବୁଲି ଅନଉଥିଲେ ଯେ ଅନ୍ୟମାନେ କୋଉଠି ଅଛନ୍ତି ଏବଂ ସେଇ ପଛକୁ ବୁଲି ଅନେଇବା ଦ୍ଵାରା ସେ ଫୋର୍ଥ ହେଇଯାଇଥିଲେ ଏବଂ ଫଟୋ ଫିନିଶରେ ଫ୍ରାକ୍ସନ ଅଫ ସେକେଣ୍ଡରେ, ଗୋଟେ ସେକେଣ୍ଡର 100 ଭାଗରୁ ଭାଗରେ ସେ ଫୋର୍ଥ ହେଇଥିଲେ। ଏବଂ ଇଣ୍ଡିଆ ଏପର୍ଯ୍ୟନ୍ତ ମଧ୍ୟ ଆଥଲେଟିକ୍ସରେ ଇଣ୍ଡିଭିଜୁଆଲ ମେଡାଲ ପାଇନି ଏବଂ ହୁଏତ ମିଲ୍ଖା ସିଂ ସେ ଆଥଲେଟ୍ ସେତିକିବେଳେ ସେଟା କରିପାରିଥାନ୍ତେ, ତାଙ୍କ ପାଖରେ ସେ ଥିଲା, କିନ୍ତୁ ଭାରତର ଦୁର୍ଭାଗ୍ୟ ଯେ ଆମେ ଗୋଟେ ମେଡାଲ ପାଇଲୁନି।
ଅନେକ ଅବଦାନ ରହିଛି ଭାରତ ପ୍ରତି, ଭାରତକୁ ଗୌରବାନ୍ୱିତ କରିଛନ୍ତି ମିଲ୍ଖା ସିଂ। ଡକ୍ଟର ଦାସ, ଦେଖନ୍ତୁ କିଭଳି ଦୁଃଖ, 5 ଦିନ ପୂର୍ବରୁ ତାଙ୍କ ଧର୍ମପତ୍ନୀ ତାଙ୍କର ଦେହାନ୍ତ ହୋଇଥିଲା, ଏବେ ମିଲ୍ଖା ସିଂ, ଇଏ ଦୁଃଖକୁ ସହଜରେ ଗ୍ରହଣ କରିପାରୁନଥିବେ ଭାରତୀୟବାସୀ।
ହଁ, ନିଶ୍ଚିତ ଭାବରେ। ମୁଁ ଯେହେତୁ ଭଲିବଲ ସାଙ୍ଗରେ ବେଶୀ ଜଡିତ, ମୁଁ ଏବେ କିଛି ଦିନ ତଳେ ଆମ ଆସୋସିଏସନ ତରଫରୁ ମଧ୍ୟ ଭଲିବଲ ଆସୋସିଏସନ ସେକ୍ରେଟାରୀ ହିସାବରେ ଆମେ ତାଙ୍କୁ ମାନେ ଶ୍ରଦ୍ଧାଞ୍ଜଳି ଜଣାଉଥିଲୁ। ତାଙ୍କ ୱାଇଫ ଯିଏକି 13 ତାରିଖରେ ଡେଥ୍ ହେଇଥିଲା ତାଙ୍କର, ସିଏ ମଧ୍ୟ ବହୁତ ଜଣେ ଭଲ ଭଲିବଲ ପ୍ଲେୟାର ଥିଲେ। ଏବଂ ମିଲ୍ଖା ସିଂ ଆପଣ ଜାଣିଛନ୍ତି, ଯିଏକି ଜଣେ ସିପାହୀ ଭାବରେ ଆରମ୍ଭ କରିଥିଲେ ଇଣ୍ଡିଆନ ଆର୍ମିରେ, କମିଶନର ର୍ୟାଙ୍କ ପର୍ଯ୍ୟନ୍ତ ଯାଇଥିଲେ ଏବଂ ପଞ୍ଜାବ ସରକାରରେ ମଧ୍ୟ ସିଏ ଡାଇରେକ୍ଟର ସ୍ପୋର୍ଟସ ହେଇଥିଲେ ମାନେ ମିଲ୍ଖା ସିଂଙ୍କୁ। ଏବଂ ସିଏ ଜଣେ ଭାରି ମାନେ ଏତେ ମାନେ ଇଏ ଆଥଲେଟ୍ ଥିଲେ ଯେ ଯେତେବେଳେ ତାଙ୍କୁ ଅର୍ଜୁନ ଆୱାର୍ଡ ଦିଆଗଲା, ସେତେବେଳେ ସେ ଅର୍ଜୁନ ଆୱାର୍ଡ ମନା କରିଥିଲେ ଯେ ପଦ୍ମଶ୍ରୀ ତାଙ୍କୁ ଯେତେବେଳେ 1958ରେ ଦିଆଗଲା, ତାପରେ ଅର୍ଜୁନ ଆୱାର୍ଡ ତାଙ୍କୁ ଡିକ୍ଲେୟାର କଲା ପରେ ସେ କହିଲେ ସେଗୁଡାକ ଜୁନିୟର ପିଲାଙ୍କ ପାଇଁ। ଏବଂ ସେ କହିଥିଲେ, ଏତେ ସ୍ୱାଭିମାନୀ ଥିଲେ ଯେ ଯୋଉ ପିଲାଙ୍କ ସାଙ୍ଗରେ ମତେ ଆୱାର୍ଡ ଦିଆଯାଉଛି ଅର୍ଜୁନ ଆୱାର୍ଡ, ସେ ପିଲାମାନେ ମୋ ଲେବୁଲର ନୁହନ୍ତି, ତେଣୁ ମୁଁ ତାଙ୍କ ସାଙ୍ଗରେ ସେ ଅର୍ଜୁନ ଆୱାର୍ଡ ଗ୍ରହଣ କରିବିନି। ଏଇଟା ତାଙ୍କର ସ୍ୱାଭିମାନର ପ୍ରତୀକ ଯେ ସେ ନିଜକୁ ଜଣେ ଏତେ ବଡ ଆଥଲେଟ୍ ବୋଲି ଭାବୁଥିଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ।
ସେ ହେଉଛନ୍ତି ଭାରତର ଏକମାତ୍ର ଆଥଲେଟ୍ ଯିଏକି କମନୱେଲ୍ଥ ଗେମ୍ ଆଉ ଏସିଆନ ଗେମ୍ରେ ଉଭୟରେ ସିଏ ଗୋଲ୍ଡ ମେଡାଲ ଜିତିଛନ୍ତି ଏବଂ ତାଙ୍କର ଯୋଉ ରେକର୍ଡ ବହୁତ ଦିନ ପର୍ଯ୍ୟନ୍ତ ଥିଲା, ନ୍ୟାସନାଲ ରେକର୍ଡ ତାଙ୍କ ନାଁରେ, ମାନେ 400 ମିଟରରେ। ତେଣୁ ସେଭଳି ଗୋଟେ ଆଥଲେଟ୍ ଯିଏକି ଅନ୍ୟ ଆଥଲେଟ୍ ମାନଙ୍କୁ, ଆଜି ଯଦି ଆଥଲେଟ୍ ମାନେ ଏବଂ ଆଥଲେଟିକ୍ସରେ ଇଣ୍ଡିଆ ଭଲ କରୁଛି ଏବଂ ଆଥଲେଟ୍ ମାନେ ସମସ୍ତେ ତାଙ୍କ ଦ୍ୱାରା ପ୍ରଭାବିତ ଏବଂ ସିଏ ହଉଥିଲେ first athlete without any training। ଆପଣ 1956 ମସିହାରେ ଯେତେବେଳେ ସେ ଅଲମ୍ପିକରେ ଭାଗ ନେଇଥିଲେ, ସେତେବେଳେ ସେ ମାନେ ଫାଇନାଲକୁ ମଧ୍ୟ ଯାଇପାରିନଥିଲେ ଏବଂ ସେ ମାନେ ଅଲମ୍ପିକ୍ସରେ ଯିଏ ଚମ୍ପିଆନ ହେଇଥିଲେ ତାଙ୍କ ଦ୍ୱାରା ପ୍ରଭାବିତ ହେଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସେ ଟ୍ରେନିଂ ଆରମ୍ଭ କରିଥିଲେ। ତାପରେ 1960ରେ ସେ ଫ୍ରାନ୍ସରେ ଗୋଟେ କମ୍ପିଟିସନ ହଉଥିଲା ଅଲମ୍ପିକ ପୂର୍ବରୁ, ସେ ୱାର୍ଲଡ ରେକର୍ଡ କ୍ରିଏଟ କରିଥିଲେ 400 ମିଟରରେ ଏବଂ ସେଇଟା କାଉଣ୍ଟ କରାଯାଇନଥିଲା, କାହିଁକିନା ସେଇଟା ଠିକ ଭାବରେ ରେକର୍ଡେଡ ହେଇନଥିଲା। ଏବଂ ତାପରେ ଅଲମ୍ପିକ୍ସରେ ସେ ମେଡାଲ ନିଶ୍ଚିନ୍ତ ପାଇବେ, ସମସ୍ତେ ଆଶା କରୁଥିଲେ ମେଡାଲ ପାଇବେ ବୋଲି, କିନ୍ତୁ ସେ ଯୋଉ ଦୌଡ଼ିଲା ବେଳେ ପଛକୁ ଅନେଇ ଦେଇଥିଲେ କିଛି ସମୟ ପାଇଁ ଏବଂ ସେଥିପାଇଁ ସେ ମିସ୍ କରିଥିଲେ, ଯୋଉ ଇଏରେ ସେ ଫ୍ରାକ୍ସନ ଅଫ ସେକେଣ୍ଡରେ ସେ କଟି ଯାଇଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ରେକର୍ଡ କରିଥିଲେ। ଅଲମ୍ପିକର ଟ୍ରାକ୍ ରେକର୍ଡ, ତାଙ୍କ ଫୋର୍ଥର ଯୋଉ ଟାଇମିଂ ଥିଲା ତା ପୂର୍ବ ଅଲମ୍ପିକର ରେକର୍ଡ ଥିଲା। ତେଣୁ ସିଏ ଜଣେ ଏମିତି ଆଥଲେଟ୍ ଥିଲେ, ୱିଦାଉଟ୍ ଟ୍ରେନିଂ, ୱିଦାଉଟ୍ ସାଇଣ୍ଟିଫିକ ଇଏ, ସେ ଜଣେ ବର୍ନ ରନର ଥିଲେ ଏବଂ ନିଶ୍ଚିନ୍ତ ଭାବରେ ଭାରତ ଗୋଟେ ଏତେ ବଡ ଗ୍ରେଟ୍ ଆଥଲେଟକୁ, ଏତେ ବଡ ସ୍ପୋର୍ଟସ ମ୍ୟାନକୁ ହରେଇଲା। ନିଶ୍ଚିନ୍ତ ପାଇଁ ମାନେ ଆମ ସମସ୍ତଙ୍କ ପାଇଁ ସ୍ପୋର୍ଟସ, ଭାରତୀୟ ସ୍ପୋର୍ଟସ ପାଇଁ ନିଶ୍ଚିନ୍ତ ଭାବରେ ଆଜି ଗୋଟେ ମାନେ ଭାରି ଦୁଃଖର ଦିବସ।
ବିଲକୁଲ, ଭାରତୀୟ କ୍ରୀଡ଼ା ଜଗତ ପାଇଁ ଅପୂରଣୀୟ କ୍ଷତି, ଦୁଃଖଦ ବିଷୟ। ମିଲ୍ଖା ସିଂଙ୍କୁ ଆମେ ହରାଇଛେ। ଅନେକ ଆଥଲେଟ୍ ମିଲ୍ଖା ସିଂଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ହୁଏତ ମିଲ୍ଖା ସିଂ ଆମ ଗହଣରେ ନାହାନ୍ତି, କିନ୍ତୁ ଯେଉଁ ଅବଦାନ ରହିଛି ଭାରତ ପ୍ରତି ତାକୁ ସ୍ମୃତି କରି, ତାକୁ ପୁଞ୍ଜି କରି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଏ ସମ୍ପର୍କରେ ତାଙ୍କର ମତାମତ ରଖୁଥିଲେ।